ବିଏସକେୱାଇ ନବୀନ କାର୍ଡ ବିତରଣ ଉତ୍ସବ ପାଳିତ। କୋରାପୁଟ ମ୍ୟୁନସିପାଲିଟି ଅଡିଟୋରିୟମଠାରେ ବିଏସକେୱାଇ ନବୀନ କାର୍ଡ ବିତରଣ ଉତ୍ସବ ପାଳିତ ହୋଇଯାଇଛି। କୋରାପୁଟ ଓ ଦଶମନ୍ତପୁର ବ୍ଲକର ହିତାଧିକାରୀଙ୍କୁ କୋରାପୁଟ ବିଧାୟକ ରଘୁରାମ ପଡ଼ାଲ ଓ ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଡ ପ୍ରଦାନ କରିଥିଲେ। କୋରାପୁଟ ବ୍ଲକର 165 ଓ ଦଶମନ୍ତପୁର ବ୍ଲକର 24 ଜଣଙ୍କୁ ବିଏସକେୱାଇ ନବୀନ କାର୍ଡ ବିତରଣ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ କୋରାପୁଟ ବ୍ଲକ ଅଧ୍ୟକ୍ଷା ନମିତା ମାଝୀ, କୋରାପୁଟ ସାଂସଦଙ୍କ ପ୍ରତିନିଧି ବାବୁଲା ବେନିଆ, କୋରାପୁଟ ବ୍ଲକର ସହାୟକ ନିର୍ବାହୀ ଯନ୍ତ୍ରୀ ତୁଷାରକାନ୍ତି ସାମଲ, କୋରାପୁଟ ବିଧାୟକଙ୍କ ପ୍ରତିନିଧି ମଣ୍ଟୁ ବେନିଆ ଯୋଗଦେଇ କାର୍ଡ ବିତରଣ କରିଥିଲେ। କୋରାପୁଟ ବ୍ଲକ ବଜାର ନିରୀକ୍ଷକ ପ୍ରଭାସ ରଞ୍ଜନ ଶତପଥୀ ଓ କାର୍ଯ୍ୟାଳୟର ରବିଶଙ୍କର ଏବଂ ଦଶମନ୍ତପୁର ବଜାର ନିରୀକ୍ଷକ ମମତା ବେହେରା ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ।
ଆଜି ଦ୍ୱିତୀୟ ଥର ପାଇଁ ଯେଉଁମାନେ କାର୍ଡ଼ରୁ ବଞ୍ଚିତ ହୋଇଥିଲେ, ପାଖାପାଖି କୋରାପୁଟ ବ୍ଲକର 180 ଜଣ ମା ଭଉଣୀମାନଙ୍କୁ ଆଜି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ସେମାନଙ୍କୁ ବଣ୍ଟନ କରାଯାଇଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ବହୁତ ଗରିବ ଲୋକମାନେ ସୁସ୍ଥ ହେଇ ବଡ଼ ବଡ଼ ମେଡ଼ିକାଲରେ ମଧ୍ୟ ଯାଇକି ଆସୁଛନ୍ତି। ଯେଉଁମାନେ ଯାହାର ପଇସା ଅଛି, ବଡ଼ ବଡ଼ ଲୋକମାନେ ଯେଉଁ ମେଡ଼ିକାଲରେ ଯାଉଛନ୍ତି, ସେଇଭଳିଆ ମେଡ଼ିକାଲରେ ଗରିବ ଲୋକମାନେ ଯାଇ ମଧ୍ୟ ସୁସ୍ଥ ହେଇ ଆସୁଛନ୍ତି। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଏଜେଣ୍ଡା, ଗୋଟେ ସାଧାରଣ ଗରିବ ଲୋକର ଜୀବନ ତାଙ୍କ ପାଇଁ ବହୁତ ମୂଲ୍ୟବାନ। ତେଣୁକରି ଆଜି ଏ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ମାଆମାନଙ୍କୁ 10 ଲକ୍ଷ ଟଙ୍କା ଏବଂ ଘରର ପରିବାରର ଝିଅ ପୁଅ ହେଉ କି ବାପା ମା, ତାଙ୍କୁ 5 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପାଇଁ ଆଜି ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦେଇଥିବାରୁ ବିଧାୟକ କୋରାପୁଟ ତରଫରୁ ଓ ଆମ କୋରାପୁଟବାସୀ ତରଫରୁ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ।
ଦେଖନ୍ତୁ, ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, କାରଣ ବିଏସକେ ନବୀନ କାର୍ଡ଼ଟି ଆଜି ଆମେ ବିତରଣ କରିଛୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ତାଙ୍କର ନିର୍ଦ୍ଦେଶ କ୍ରମେ ଆଜି ମୋ ଦଶମନ୍ତପୁର ବ୍ଲକର 24 ଜଣଙ୍କୁ ବିଏସକେ ନବୀନ କାର୍ଡ଼ ଦିଆଯାଇଛି। ଆଉ ଗୋଟେ ଖୁସିର ବିଷୟ ଯେ ଏଇ ଯେଉଁ ବିଏସକେ ନବୀନ କାର୍ଡ଼ରେ ମାଆମାନଙ୍କ ପାଇଁ ଏବଂ ବାପାମାନଙ୍କ ପାଇଁ ଯେଉଁ 5 5 ଲକ୍ଷ ଏବଂ ମାଆମାନଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କା, ଯାହାକି ଆମ ଗାଁ ଗହଳିରେ ବସବାସ କରୁଥିବା ସାଧାରଣ ଜନତା ପୂର୍ବରୁ ମେଡ଼ିକାଲ ଗଲେ ଗାଈ ଗୋରୁ, ଛେଳି, ମେଣ୍ଢା ଇତ୍ୟାଦି, ସୁନା ଗହଣାଠୁ ଆରମ୍ଭ କରି ଜମି ବାଡ଼ି ଇତ୍ୟାଦି ମାନ ବିକ୍ରି କରୁଥିଲେ। ବର୍ତ୍ତମାନ ବିଏସକେୱାଇ କାର୍ଡ଼ ଯେଉଁ ଦିନଠୁ ଆସିଛି, ସେଇ ଦିନଠୁ ଆମ ଗାଁ ଗହଳିରେ ବସବାସ କରୁଥିବା ଲୋକ ଏବଂ ଆମ ସହରାଞ୍ଚଳରେ ବସବାସ କରୁଥିବା ଲୋକ ଏହାର ଫାଇଦା ଉଠାଇଛନ୍ତି।